ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। ଆଜି ମୋର ଗୋଟିଏ କବିତା ଆବୃତ୍ତି କରୁଛି, ଚକାଆଖି। ଚକାଆଖି ଦୁନିଆକୁ ଦେଖୁଛି, ଚକାଆଖି ଦୁନିଆକୁ ଦେଖୁଛି, ଯାହାକୁ ଯେମିତି ଦିଶେ ତାହାଙ୍କ ପାଖକୁ ଆସେ। ନିରୀହ ଜନତା ଏବେ ଚାହିଁ ବସିଛି, ଚକାଆଖି ଦୁନିଆକୁ ଦେଖୁଛି। ଲୀଳାମୟ ଲୀଳା ଖେଳା ଚାଲିଛି ତୋହରି ଲୀଳା, ବଡ଼ ଦାଣ୍ଡ ଖାଲି ଖାଲି ଚାହିଁଛି ଶରଧା ବାଲି। ଭକ୍ତ ଚାହିଁ ବସିଛନ୍ତି ମନ୍ଦିର ଖୋଲିବ ବୋଲି। ଦେରେ ତୁ ଦରଶନ, ଦେରେ ତୁ ଦରଶନ, ଏବେ କହୁଛି ଚକାଆଖି ଦୁନିଆକୁ ଦେଖୁଛି। କେତେ ଦିନ ଅଭିମାନ କରିବୁ କାଳିଆ ଧନ, ଯାହା କଲୁ ଭଲ କଲୁ, ଭାଙ୍ଗିଲୁ ଗରବପଣ। ସୁରକ୍ଷାର କବଚରେ ମୋହିଲୁ ଭକତ ମନ। ସମୟ ତ ଗଡ଼ିଲାଣି ନୁହେଁ ମୁରୁଛି, ଚକାଆଖି ଦୁନିଆକୁ ଦେଖୁଛି। ଚାହିଁ ଚାହିଁ ବିତେ ଦିନ ଭକତ ମନ ଉଛନ, ଚାହିଁ ଚାହିଁ ବିତେ ଦିନ ଭକତ ମନ ଉଛନ। ଦରଶନ ଦେ ଥରେ ବ୍ୟାକୁଳ ହୁଏ ପରାଣ, ତୁ ଚାହିଁଲେ ବଦଳିବ ସୃଷ୍ଟିର ସବୁ କାରଣ। କ୍ଷମା ଦେରେ କ୍ଷମାନିଧି, କ୍ଷମା ଦେରେ କ୍ଷମାନିଧି, ଦୟାରୁ ସିଞ୍ଚି, ଚକାଆଖି ଦୁନିଆକୁ ଦେଖୁଛି। ଯାହାକୁ ଯେମିତି ଦିଶେ ତାହାଙ୍କ ପାଖକୁ ଆସେ, ନିରୀହ ଜନତା ଏବେ ଚାହିଁ ବସିଛି, ଚକାଆଖି ଦୁନିଆକୁ ଦେଖୁଛି। ଧନ୍ୟବାଦ। ଅନ୍ଧାର ଅଛି, ଉଜ୍ଜଳ ବି ଅଛି। ତେଣୁ ଅନ୍ଧାର ପରେ ଉଜ୍ଜଳ ବି ଆସିଥାଏ। ଦୁଃଖ ପରେ ସୁଖର ପ୍ରସଙ୍ଗ ମଧ୍ୟ ଭାବନାକୁ ଆସେ। ମାନସିକ ସ୍ତରରେ ଆମେ ଯେତେବେଳେ ଜୀବନ ଚିନ୍ତା କରୁ, ଭାବି ନେବାକୁ ହେବ ଯାହା ହୋଇଛି, ହେବାକୁ ଯାଉଛି, ତାହା ଜୀବଜଗତର ହିତ ପାଇଁ ହିଁ ଉଦ୍ଦିଷ୍ଟ। କରୋନା ଭୟଙ୍କର ସ୍ଥିତିରେ ଆସିଲା, ଅନେକ କ୍ଷତି ପହଞ୍ଚାଇ ଦେଲା। ତାର ମଧ୍ୟ ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ଭାବିବାକୁ ହେବ ବିଶ୍ୱ ନିୟନ୍ତାଙ୍କ ରହସ୍ୟ ୟା ପଛରେ କିଛି ମଙ୍ଗଳ ପାଇଁ ହିଁ ରହିଥିବ। କରୋନା ମହାମାରୀ ବାଏଁ ବାଏଁ କରି ଫେରି ଯାଇଥିବ। ଏହା ହିଁ ଜଗନ୍ନାଥ ଜଗତର ନାଥଙ୍କ ଅଦୃଶ୍ୟ ନିର୍ଦ୍ଦେଶନାମା। ସମୟ ଆସିବ, ଔଷଧ ଟୀକା ଆସିଲା ବେଳକୁ କରୋନା ମହାମାରୀ ଧୀରେ ଧୀରେ ଚାଲି ଯାଇଥିବ। ତେଣୁ କଥାରେ ଅଛି, କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।